ଆକାଶରୁ ହଟୁନି କଳା ବାଦଲ। ନ୍ୟୁଜ୍ ଖଣ୍ଡ ପରବର୍ତ୍ତୀ ପ୍ରସଙ୍ଗ। ପୁଣି ଆସୁଛି ବଡ଼ ବର୍ଷା। ଚଳିତ ମାସ ଶେଷ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଜୁଲାଇ 31 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଛତିଶଗଡ଼ ଏବଂ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଏହାର ପ୍ରଭାବରେ ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏବଂ ଆଜି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଏଠି ପ୍ରବଳ ବର୍ଷାର ସମ୍ଭାବନା ରହିବା କଥା କୁହାଯାଇଛି। 30 ତାରିଖରେ ଉତ୍ତର ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଦିନକ ପରେ ଅର୍ଥାତ୍ 31 ତାରିଖରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। 5 ଜିଲ୍ଲା କଟକ, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ଯାଜପୁର ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ପ୍ରବଳ ବର୍ଷା ପାଇଁ 12 ଜିଲ୍ଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କୋରାପୁଟ ଏବଂ ମାଲକାନଗିରି ତଥା ଦେଓଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଅଗଷ୍ଟ ମାସ ଆରମ୍ଭରୁ ମଧ୍ୟ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 1 ତାରିଖରେ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଟକ ଏବଂ ନୟାଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କୋରାପୁଟ ଏବଂ ମାଲକାନଗିରି ଇତ୍ୟାଦିରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି।
फोरकास्ट की बात इन दोनों सिस्टम प्रभाव की वजह से आज जो डे 1 यानी कि 29 तारीख के लिए कोस्टल उड़ीसा, नॉर्थ इंटीरियर उड़ीसा में ज़्यादातर स्थानों पर हल्की से मध्यम वर्षा होने की संभावना है और साउथ इंटीरियर उड़ीसा में कुछ अनेक स्थानों पर हल्की से मध्यम वर्षा होने की संभावना है। इसके अलावा डे 1 में आइसोलेटेड हैवी रेनफॉल के लिए येलो वार्निंग भी दी गई है, जिसमें जो डिस्ट्रिक्ट है क्योंझर, मयूरभंज, बलांगीर, भद्रक, जाजपुर, केंद्रपाड़ा, ढेंकनाल, कटक, मलकानगिरी, कोरापुट और नवरंगपुर डिस्ट्रिक्ट शामिल हैं, जहां पर आइसोलेटेड प्लेस पे हैवी रेनफॉल के लिए येलो वार्निंग दी गई है। 30 तारीख को क्योंझर, मयूरभंज, बालासोर, भद्रक और जाजपुर में आइसोलेटेड प्लेस पे हैवी रेनफॉल होने की संभावना है, जिसकी वजह से येलो वार्निंग दी गई है। 31 तारीख को क्योंकि एक साइक्लोनिक सर्कुलेशन बनी दिख रही है, जिसकी प्रभाव की वजह से 31 तारीख को बारिश बढ़ने की संभावना है। इसी वजह से उड़ीसा के ऊपर वेरी हैवी रेनफॉल भी दिया गया है, जिसमें डिस्ट्रिक्ट शामिल है अनुगुल, ढेंकनाल, नयागढ़, जाजपुर, कटक, जहां पर 7 सेंटीमीटर से लेकर 20 सेंटीमीटर तक रेनफॉल होने की संभावना है।
ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଘୂର୍ଣ୍ଣିବଳୟ ଲଘୁଚାପ, ଆମେ ଯେମିତି ଗୋଟିଏ ପରେ ଗୋଟିଏ ପାଖାପାଖି 2 3ଟି ଲଘୁଚାପ କ୍ଷେତ୍ର ଦେଖିଲେଣି, ବର୍ତ୍ତମାନ ଆଉ ଗୋଟିଏ ସେଭଳି ସୁଯୋଗ ସୃଷ୍ଟି ହେଉଛି କି ବର୍ଷାକୁ ଯାହା ଅଧିକ ବଢ଼େଇବ?
ଆଜ୍ଞା ନମସ୍କାର।
ଆଜ୍ଞା।
ଭାବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କର ମନସୁନ ଆକ୍ଟିଭେଟ ଷ୍ଟେଟରେ ଜୁଲାଇ ମାସରେ ଯୋଉ ଗତ କିଛି ଦିନ ଧରି ଜାରି ରହିଛି, ଆଗାମୀ ଜୁଲାଇ ଶେଷ ସପ୍ତାହ ଅର୍ଥାତ୍ 31 ଯାଇ ମଧ୍ୟ ରହିବାର ସମ୍ଭାବନା ରହୁଛି ଆକ୍ଟିଭେଟ ଷ୍ଟେଟରେ। କିନ୍ତୁ ଯଦି ଆପଣ ଘୂର୍ଣ୍ଣିବଳୟ କଥା ଦେଖିବା ତ ଘୂର୍ଣ୍ଣିବଳୟ ମୁଖ୍ୟତଃ ଉତ୍ତର ବଙ୍ଗୋପସାଗର ତଥା ବାଂଲାଦେଶ ଆଡଜଏନିଂ ଗାଙ୍ଗାଟିକ ୱେଷ୍ଟ ବେଙ୍ଗଲ ପାଖରେ ଡେଭଲପ ହେବାର ଚାନ୍ସେସ୍ ରହୁଛି 30 31 ବେଳକୁ। ସେଟାର ମୁଭମେଣ୍ଟ ଆସ୍ତେ ଆସ୍ତେ ୱେଷ୍ଟ ନର୍ଥ ୱେଷ୍ଟ ୱାର୍ଡ ହବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ସେ ଟୁୱାର୍ଡସ ସାଉଥ ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ତଥା ଉତ୍ତର ଛତିଶଗଡ଼ ଦେଇକି ସେ ଯିବାର ସମ୍ଭାବନା ରହୁଛି ପଶ୍ଚିମ ଦିଗରେ, ଯାହାର ପ୍ରଭାବରେ ଆପଣ ଆଜିଠୁ ତ ବର୍ଷା ସିଷ୍ଟମ ଯୋଗୁଁ ହଉଛି, କିନ୍ତୁ ଆଗାମୀ କାଲିଠୁ ମାନି ନିଅନ୍ତୁ ଅଗଷ୍ଟ 1 2 ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷାର ଚାନ୍ସେସ୍ ମୁଖ୍ୟତଃ ଉତ୍ତର ଜିଲ୍ଲା ଗୁଡିକ ଯୋଉଗୁଡା ସବୁ ଅଛି, ଯଦିଓ ଉତ୍ତର ଉପକୂଳ ହଉ କି ଉତ୍ତର ପଶ୍ଚିମ ହଉ କି ଉତ୍ତର ଉପକୂଳ ସଂଲଗ୍ନ ଜିଲ୍ଲା ହଉ, ମୁଖ୍ୟତଃ ଉତ୍ତର ଜିଲ୍ଲା ମାନେ ଆଗାମୀ 2 ତାରିଖ ଯାଏଁ, ଅଗଷ୍ଟ 2 ଯାଏଁ ଭାରୀରୁ ଅତି ଭାରୀ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ଅନ୍ୟ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ବର୍ଷା ରହିପାରେ ଉକ୍ତ ସମୟରେ, କିନ୍ତୁ ଉତ୍ତର ଜିଲ୍ଲାମାନେ ମୁଖ୍ୟତଃ ଅଧିକା ଇମ୍ପାକ୍ଟ ପାଇବେ ଏଜ୍ କମ୍ପେୟାର ଟୁ ଅଦର ଜିଲ୍ଲା ଅଗଷ୍ଟ 2 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ରେନଫଲ ଆକ୍ଟିଭିଟି ଅଗଷ୍ଟ 2ରୁ ଅପ୍ ଟୁ ଅଗଷ୍ଟ 5 6 ଯାଏଁ ଟିକେ କମିବାର ସମ୍ଭାବନା ରହୁଛି, ମୁଖ୍ୟତଃ ଅଗଷ୍ଟ 5 ଯାଏଁ। ପୁଣି ଅଗଷ୍ଟ 6 7 ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ଡେଭଲପ ହେବାର ଚାନ୍ସେସ୍ ମଧ୍ୟ ଅଛି।
ଆମେ ଯେମିତି ଦେଖୁଛେ ଯେ ପ୍ରାୟ କେବଳ ଓଡ଼ିଶା ନୁହେଁ, ପ୍ରାୟତଃ ସବୁ ଜିଲ୍ଲା ୟାଦ୍ୱାରା ବିଶେଷ କରି ଉତ୍ତର ଭାରତରେ ଆଉ ଉତ୍ତର ମାନେ ପୂର୍ବ ଅଞ୍ଚଳରେ ଭାରତର ପ୍ରାୟ ରାଜ୍ୟଗୁଡ଼ିକ ବର୍ଷା ପାଉଛନ୍ତି ଏବଂ ଭଲ ବର୍ଷା ବି ଦେଖୁଛନ୍ତି।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ମନସୁନ ଇଣ୍ଟ୍ରା ସିଜନାଲ ଓସିଲେସନ ର ମୁଭମେଣ୍ଟ ଆପଣଙ୍କର ଯେହେତୁ ସେଣ୍ଟ୍ରାଲ ଇଣ୍ଡିଆ ବା ମନସୁନ କୋର ଜୋନରେ ଥିଲା, ମୁଖ୍ୟତଃ କେନ୍ଦ୍ରୀୟ ଭାରତ ହଉ କି ଉତ୍ତର ପୂର୍ବ ଭାରତ ହଉ, ଏଇ ଟାଇମରେ ସେମାନେ ଆକ୍ଟିଭେଟ ଷ୍ଟେଟରେ ଥାନ୍ତି ଏବଂ ସେଇ ଜାଗାରେ ଭଲ ବର୍ଷା ହେଇଥାଏ। ମୁଖ୍ୟତଃ ଯେତେବେଳେ monsoon trough axis central India ଦେଇକି ନର୍ଥ ଇଷ୍ଟ ଷ୍ଟେଟ ଦେଇକି ସେ ଗତି କରିଥାଏ ଏବଂ ତାର ପ୍ରଭାବରେ ବହୁତ ମାତ୍ରାରେ ମଏଶ୍ଚର ଆରବ ସାଗରରୁ ଆସିଥାଏ, ଯାହାର ପ୍ରଭାବରେ ଗୋଟେ ଦିଟା ସିଷ୍ଟମ ମଧ୍ୟ ତାକୁ ଏନହାନ୍ସ କରେ ମନସୁନକୁ, ଯାହାର ପ୍ରଭାବରେ ଜୁଲାଇ ମାସଟି ଏବଭ ନର୍ମାଲ ଆକ୍ଟିଭ, ମାନେ ଏବଭ ନର୍ମାଲ ଯୋଉ ରେନଫଲ ସିଚୁଏସନ ଆପଣଙ୍କର ମୁଖ୍ୟତଃ ମନସୁନ କୋର ଜୋନ୍ ବା ସେଣ୍ଟ୍ରାଲ ଇଣ୍ଡିଆ ଆମେ ଯୋଉଟା କହିଥାଉ ସେଇଠି ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ମଧ୍ୟ ଆପଣଙ୍କର ରହିଥିଲା। ଏବଂ ଆଗାମୀ ଅଗଷ୍ଟ ଫାର୍ଷ୍ଟ ୱିକରେ ସ୍ଲାଇଟ୍ ନର୍ଥୱାର୍ଡ ମୁଭମେଣ୍ଟ ରହିବ ମନସୁନ ଟ୍ରଫ୍ ଏକ୍ସିସର, ଯାହାର ପ୍ରଭାବରେ ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆରେ ଟିକେ ବର୍ଷା କମିପାରେ, କିନ୍ତୁ ଉତ୍ତର ଭାରତରେ ଆପଣଙ୍କର ରେନଫଲ ଆକ୍ଟିଭିଟି ଆଗାମୀ 4ରୁ 5 ଦିନରେ ବଢିବାର ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ରହିଥିବାରୁ ଏବଂ ଆଲୋଚନାରେ ସାମିଲ ହୋଇଥିବାରୁ।